Hi friends, good morning, welcome back to Rajsakhi Lifestyle. ତ ଏବେ ରାଜ ବାହାରିଛନ୍ତି ଡ୍ୟୁଟି ଯିବେ, ତାଙ୍କୁ ଖାଲି କର୍ଣ୍ଣଫ୍ଲେକ୍ସ ଆଜି ଦେଇଦେଉଛି, କର୍ଣ୍ଣଫ୍ଲେକ୍ସ ବାସ୍ ଦେଇଦେଉଛି, ସେ ଆଉ ଖାଇକିନା ପଳେଇବେ। ଆସିଲା ପରେ ମୋର ଲଞ୍ଚ ପାଇଁ ହେଇଯାଇଥିବ, ଲଞ୍ଚ କରିବା। ଖାଅ, ଜଲ୍ଦି ଖାଅ, ନହେଲେ ଶୁଖିଯିବ।
ଡ୍ୟୁଟିରୁ ଆସିଲି, ମୋର ଦେହ ଭଲ ନାହିଁ। ଏଇଟା ହେଉଛି ଅମୃତଭଣ୍ଡା ପତ୍ରର ଜୁସ୍। ଅମୃତଭଣ୍ଡା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଜୁସ୍ ବନାହେଇଛି।
ତା ଦେହରେ ଟିକେ ମହୁ ପଡ଼ିଛି।
ହଁ, ତା ଦେହରେ ଟିକେ ମହୁ ପଡ଼ିଛି। ଏଟାକୁ ପିଇଲେ ଆପଣଙ୍କ ହ୍ୱାଇଟ୍ ବ୍ଲଡ଼ ବଡ଼ିରେ ହେବ। ଏଇଟା ହେଉଛି ହ୍ୱାଇଟ୍ ବ୍ଲଡ଼। ଆଉ ମୋର ତ ହେଉଛି ହଳଦିଆ ବ୍ଲଡ଼ ଆଉ ୟେଲୋ ବ୍ଲଡ଼ ନା ଇଏ ହଳଦିଆ ବ୍ଲଡ଼। ଆଉ ମୁଁ ଏଇଟା ପିଇ ଦେଇକି ନେଳିଆ ନେଳିଆ ପିଇବି, କିନ୍ତୁ ହ୍ୱାଇଟ୍ ବ୍ଲଡ଼ ହେବ। ଦେଖନ୍ତୁ କେମିତି ପିଇ ଯାଉଛି ମୁଁ ବୁସି ବୁସି କରିକି। ଜୟ ଶ୍ରୀରାମ।
ପାଣି ପାଣି। ତ ଫ୍ରେଣ୍ଡସ୍, ରାଜ ଏବେ ଡ୍ୟୁଟିରୁ ପଳେଇ ଆସିଲେ, ଆଜି ଡ୍ୟୁଟି ଯାଇଥିଲେ। ତ ସେଇ ଯାହା ବି ବ୍ରେକଫାଷ୍ଟ ଦେଖେଇଥିଲି ସେଇଟା ମାନେ ଖାଇକିନା ଯାଇଥିଲେ। ଏବେ ମୁଁ ପୋଟଳ ଆଳୁ, ସରି, ଭେଣ୍ଡି ଆଳୁ ତରକାରୀ କରୁଛି। ତ କାହିଁକିନା ଆମର ଆଜି ଲେଟ୍ ହେଇଗଲାଣି, ରାଜ ବହୁତ ଲେଟ୍ରେ ଆସିଲେ, ମୋ ରୋଷେଇ ବି ଲେଟ୍ ହେଇଗଲା। କାହିଁକିନା ମୁଁ ଆଳୁ ଭାଜି ନେଇଗଲି, ଏବେ ଭେଣ୍ଡି ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମୋର ଏଠି ଭେଣ୍ଡି ଭଜା ହେଇଗଲା। ଭେଣ୍ଡି ଟିକେ ମୁଁ ହାଫ୍ ମାନେ ଭାଜି ନେଇଛି। ତ ଫ୍ରେଣ୍ଡସ୍, ସେଥିରେ ମୁଁ ଏବେ ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ସବୁ ମସଲା ପକାଇ ଦେଇ ଗୋଳେଇ ନେଲି। ତାପରେ ଟମାଟୋ ପକାଇଦେଲି, ଟମାଟୋ ପକାଇ ଦେଇ ବି ଗୋଳେଇ ଦେବି। ତ ଏଇଠି ମୁଁ ଆଳୁ ପକାଇଥାନ୍ତି, ତ ମୋ ଥାଳିଟା ଘୋଡ଼େଇବାକୁ ମୁଁ ବସିଥାନ୍ତି, ତ ସେଥିପାଇଁ ମୁଁ ଭେଣ୍ଡିଟା ଟିକେ କାଢ଼ି ଦେଉଛି ଗୋଟେ ଜାଗାକୁ, ଗୋଟେ ପ୍ଲେଟ୍କୁ ଭେଣ୍ଡି କାଟି ଦେଉଛି। ତ ତାପରେ ମୁଁ ଭେଣ୍ଡି କାଟି ସାରିଲା ପରେ ତ ମସଲାକୁ ଟିକେ ଭଲସେ ଗୋଳେଇ ଗାଳେଇ ଟିକେ ଛାଡ଼ିଦେବି କିଛି 5 ମିନିଟ୍, ତାପରେ ଦେଖାଯାଉ କ'ଣ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଟମାଟୋ ଗୋଳେଇ ନେଇଗଲି, ତ ଆଳୁ ପକାଇ ଦେଉଛି। ଆଉ ରାଜ ସେପଟେ ତାଙ୍କ ମାଆଙ୍କ ସାଙ୍ଗେ କଥା ହେଉଛନ୍ତି ଭିଡ଼ିଓକୁ ନେଇକିନା, ମାନେ ମା ଭିଡ଼ିଓ କଲେ ଏସବୁ ଆସୁଛି ଅମୁକ ଧମୁକ, ମାନେ ଖୁସିର କଥା, ମାନେ ମାଆଙ୍କ ପାଇଁ ମା ଆଜି ସପୋର୍ଟ କରିଛନ୍ତି ବୋଲି ତ ମୁଁ ଏତେ ବାଟ ଯାଇପାରୁଛି। ସମସ୍ତଙ୍କ ସପୋର୍ଟ, କିନ୍ତୁ ନିଜ ଫ୍ୟାମିଲି ସପୋର୍ଟ ଅଛି ମୋର, ତ ସେଥିପାଇଁ ମୁଁ ଯାଇପାରୁଛି। ମୁଁ ଏଇଠି ଆଳୁ ପକାଇଦେଲି। ଆଳୁ ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେଇ ଏବେ ଘୋଡ଼େଇ ଦେଉଛି ଘୋଡ଼ଣୀ। ତ।
ତ 5 ମିନିଟ୍ ପରେ ତାକୁ ପୁଣି କାଢ଼ିଦେବି। କାଢ଼ିଲା ପରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ ତ ଏଇଠି ହିଁ କାଢ଼ି ସାରିଲି, ଥାଳିଟା କାଢ଼ି ସାରିଲି। ତ କାଢ଼ିକିନା ଆକୁ ଆଉ ଟିକେ ମାନେ ଦେଖୁଛି ଟମାଟୋ ସିଝିଛି ନାହିଁ। ତାପରେ ଟମାଟୋ, ତାପରେ ଆମ୍ବୁଲ ପକାଇଦେଲି। ଆମ୍ବୁଲ ପକାଇ ଆଉ ଟିକେ ଭଲସେ କଷିଦେବି। ତ ଦେଖନ୍ତୁ ମୁଁ କେମିତି ତରକାରୀଟା କରୁଛି, ବାସ୍ ଟିକେ ଖାଲି ଝଲକ ଦେଇଛି। ତ ଆର ମୁଁ ରେସିପି ତ ଦେଉନି, ବାସ୍ ଟିକେ ଖାଲି ଝଲକଟା ଦେଇଛି। ତାପରେ ଆମ୍ବୁଲ ପକାଇ ତାକୁ ଟିକେ କଷିଦେଲି। କଷିକିନା ତାପରେ ଦେଇଦେବି ପାଣି। ତ ସୋରିଷ ମସଲାଟା ବେଶୀ କଷିଲେ ପିତା ଲାଗେ, ତ ମୁଁ ବେଶୀ କଷୁନି। ତାକୁ ପୁଣି କିଛି ସମୟ ପାଇଁ ପୁଣି ତାକୁ ଆମ୍ବୁଲ ପକାଇଦେଲି, ତ ପୁଣି ଆଉ ଟିକେ ତା'ର ଆମ୍ବିଳା ଅଂଶ ଆସିବା ପାଇଁ ତାକୁ ଆଉ ଟିକେ ଘୋଡ଼େଇ ଦେଉଛି। ତ ଘୋଡ଼େଇଲା ପରେ ଆପଣମାନଙ୍କୁ ପୁଣି କାଢ଼ିକିନା ପାଣି ଦେବି, ତ ସେତିକିବେଳେ ଦେଖାଉଛି। ତ ଏଇଠି ମୋର ପୁରା ଭଲସେ କଷି ହେଇଯାଇଛି, ଦେଖନ୍ତୁ ପୁରା ଭଲସେ, ମାନେ ଏମିତି ନାହିଁ କି ମାନେ ଟିକେ ଇଏ, କିନ୍ତୁ ସୋରିଷ ମସଲାଟା ବେଶୀ କଷିଲେ ପିତା ଲାଗେ, ତ ବେଶୀ ବେଶୀ କଷିବେ।
ସେ ପୋଛି ହେଇକିନା ଯାଅ, ଭୋଗଟା ପାଇଦେଇ ଭଗବାନଙ୍କୁ କହିଲି ଶାଗ ଟିକେ ଦବ, ଆଇଲେ ଜଲ୍ଦି ତମେ ଖାଇବ, ମୁଁ ଯାଉଛି କରିଦେଇଥାଅ।
ମୋର ଟିକେ ଟିକେ ତେଲ ବି ଆ ଭିତରୁ ବାହାରି ଆସୁଥିଲା, ସେ ଅନୁସାରେ ମୁଁ କଷି ଦେଇଛି। ତାପରେ ମୁଁ ଦେଇଦେଉଛି ପାଣି। ତ କଷିଲା ପରେ ମୁଁ ଦେଇଦେଉଛି ପାଣି। ପାଣି ଦେଇ କିଛି ସମୟ ପୁଣି ତାକୁ ଟିକେ ଗୋଳେଇକିନା ପୁଣି ଘୋଡ଼େଇ ଦେବି।
ଭାବିବ
ଘୋଡ଼େଇଲେ ସେ ଜଲ୍ଦି ଫୁଟିଯିବ, ଆଉ ତା ସାଙ୍ଗରେ ଆଳୁଟା ବି ସିଝିଯିବ ମୋର।
ଗାଡ଼ି ଆଣି ମିଛ ଭାବିବ,
କଣ
ବିଶ୍ୱାସ ନାହିଁ।
ନା ହଉ ବିଶ୍ୱାସ।
ତ ସେପଟରେ ମୋର ତରକାରୀ ବସି ପଡ଼ିଲା, ଏପଟେ ମୁଁ ସଜନା ଶାଗ ଇଏ କରୁଛି।
ଫ୍ରେଣ୍ଡସ୍, ରାଜ ବି ଗାଧେଇ ସାରିଲେ ଆଉ ମୋର ଭେଣ୍ଡି ଆଳୁ ଝୋଳ ବି ହେଇଗଲା କମ୍ପ୍ଲିଟ୍।
ପଛରେ ଦେଖନ୍ତୁ କେତେ ଜିନିଷ ମୋର ପଡ଼ିଛି। ରୋଷେଇ କଲା ମାନେ ମୋ ଘର ପୁରା ଅଳିଆ କରିଦିଏ, ପୁଣି ତାପରେ ରୋଷେଇ ସରିବ ମୁଁ ପୁଣି କ୍ଲିନ୍ କରିଦିଏ।
ଏବେ ମୁଁ ଶାଗ ଭାଜିବି, ଶାଗକୁ ଆଳୁରେ ଭାଜିବି। ଆଳୁ ଚୁନ ଚୁନ କରି କାଟି ନେଇଛି, ତା ପାଇଁ ମୁଁ ଶାଗ ବାଛି ନେଉଛି।
ତ ଏଇଟା ମୋର ଡେଲି, ମାନେ ରୋଷେଇ କରିବି ମାନେ ଯାହା ଯେଉଁଠି ମସଲା ପତ୍ର ପରିବା ସବୁ କିଛି ପାଖକୁ ନେଇ ଆସିବି, କଟାକଟି କରିଦେବି, ତାପରେ ଯାଇ ତାକୁ କ୍ଲିନ୍ କରିବି।
ମୁଁ ଭିଡ଼ିଓ କରିନଥିଲି କାହିଁକିନା ଟିକେ ଉଞ୍ଚା ହେଉଛି ବୋଲି ମୁଁ କରିନଥିଲି, କିନ୍ତୁ ରାଜ କହିଲେ କରିଦିଅ ଶାଗ ବାଛିବା।
ତ ମୁଁ ଏଇଠି ସଜନା ଶାଗ ବାଛୁଛି, କାହିଁକିନା ଆଳୁ ସହିତ ଭାଜିବି ବୋଲି।
ଉଞ୍ଚା କରୁଛି ମାନେ
ମାନେ ଉଞ୍ଚା ଟିକେ ହେଇଯାଉଛି।
ତ ସଜନା ଶାଗଟା ମୁଁ ବାଛି ନେଇ ସାରେ, ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି।
ତମେ ସିଢ଼ି ଉପରେ ଚଢ଼ିଯାଉନ। ଏଟା ଯଦି ଉଞ୍ଚା ହେଇଗଲା, ତମେ ସିଢ଼ି ଉପରେ ଚଢ଼ିଯା। ସିଢ଼ି ଉପରେ ଚଢ଼ି ଗୋଟେ ଗୋଟେ ପତ୍ର ଛିଣ୍ଡଉଥିବ, ମୁଁ ତଳେ ଠିଆ ହେଇଥିବି ଆଁ କରିକି, ବାସ୍।
କାରଣ ପାଟି ପଡୁଥିବ ଆଉ।
ତାପରେ ଯାଇ ଗ୍ୟାସ୍ ଉପରେ ବସି ପଡ଼ିବି, ସିଝିଯିବ ପେଟ ଭିତରେ।
ହଉ ଠିକ ଅଛି। ତ ଆମେ ବହୁତ ଖୁସି ଅଛୁ କାଲିଠାରୁ, ବହୁତ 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 ଢେର ସାରା ଖୁସି ଅଛୁ।
ଆଉ ସବୁ ଖୁସିର ତାର ପାଇବ ମାନେ କ'ଣ କହିଲ ପ୍ରମାଣଟା, ସାକ୍ଷୀଙ୍କ ଜନ୍ମଦିନ ଆସୁଛି ନଭେମ୍ବର 7 ତାରିଖ। ମୁଁ ଆଗୁଆ କହିଦେଉଛି, ଆଉ ନଭେମ୍ବର 7 ତାରିଖ ତାଙ୍କ ଜନ୍ମଦିନ ଆସୁଛି।
ଆରେ ଆରେ ଆରେ, ଇଏ ମୋ ସରପ୍ରାଇଜଟା ପୁରା ଭଲ କଲନି, ଯାହା ବି କଲ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ମୋ କଥା ଫେରେଇ ନେଉଛି। ତାଙ୍କର 0 7ରେ ଆଉଛି, 7ରେ ଖାଲି ଆସୁନି।
ତ ଆସିବ ଆସ୍ତେ ଆସ୍ତେ, ଆପଣ ଆଗକୁ ସବୁ କିଛି ଆସିବ, କିନ୍ତୁ ଆପଣ ସେଇ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ହଁ, ଟିକେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ଟିକେ।
ମୁଁ କ'ଣଟା କହୁଛି, ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ଏସବୁ କରନ୍ତୁ।
ହଁ, ଠିକ୍ ଅଛି। ନା ନା, ଠିକ୍ ଅଛି।
ନିଶ୍ଚୟ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଯିବ, ତା ଦେହରେ କିଛି ଭଲ, ବହୁତ ଭଲ, କିଛି ଭଲ ନୁହଁ, ବହୁତ ଭଲ ଭିଡ଼ିଓ।
ଆଉ ଯେତେ ପ୍ରକାର ଦୁନିଆରେ ଗାଳି ଜାଣିଛନ୍ତି, ତାକୁ ବି ମଧ୍ୟ କରନ୍ତୁ, ଆମେ ଶୁଣିବାକୁ ରାଜି ଅଛୁ। କରନ୍ତୁ, କେତେ ଗାଳି କରିବା କଥା ଯେତେ କରୁଥିବେ ଆମେ ସେତେ କରୁଥିବୁ। କରନ୍ତୁ ଯେତେ ଗାଳି କରିବା କଥା।
ନା, ଗାଳିରେ ବି ଭଲ ପାଇବା ଥାଏ, ଏଇଟା ବି ବୁଝ, ଗାଳିରେ ବି ଆଶୀର୍ବାଦ ଭଲ ପାଇବା ଥାଏ। ତ ତମେ ଯଦି ମୋ ଉପରେ ଏବେ ରାଗିବ, ତମ ଭଲ ପାଇବାଟା ପଳେଇବ କି?
ଠିକ କଥା। ଏତେ ବୁଦ୍ଧିଆ ଝିଅଟା ମୁଁ, ଆଉ ସତ କଥାରେ ମୁଁ କେବେ ଭାବିନଥିଲି ଏତେ ବୁଦ୍ଧି। ଏ ବୁଦ୍ଧି ଖାଲି ଗଜୁରୁଛି ଆଉ।
ତ ସେମିତି କିଛି ନାହିଁ। ତ ମୁଁ ଏବେ ସଜନା ଶାଗ ବାଛି ନେଉଛି। ବାଛି ସାରି ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ଦେଖେଇବି।
ଆଉ ଗୋଟେ କଥା, ସବୁବେଳେ ହାପିଲି ରୁହନ୍ତୁ, ଏନ୍ଜୟ କରନ୍ତୁ, ସବୁବେଳେ ହାପିଲି ଖୁସିରେ ରୁହନ୍ତୁ। ଦୁଇ ଜଣ ଭିତରେ ଯେକୌଣସି ସ୍ୱାମୀ ସ୍ତ୍ରୀ ଅଛନ୍ତି, ଦୁଇ ଜଣ ଭିତରେ ପୁରା ବୁଝାମଣା ହେଇକି ସବୁକିଛି କଥାବାର୍ତ୍ତା ହେଇକି ସବୁକିଛି କରନ୍ତୁ। ସଂସାର ଦେଖିବେ ପୁରା ଖୁସିରେ ଚାଲିବ। କିଛି ଆମେ ତ ହଁ, ଆମେ ତ ବର୍ତ୍ତମାନ ଆପଣଠୁ ଜୁନିୟର, ଆପଣ ବହୁତ ସିନିୟର ଅଛନ୍ତି।
ନିଜେ ବି ହାପିଲି ରହିବେ। ମାତ୍ର ଆଗକୁ ଆସୁଛୁ,
କିନ୍ତୁ ସଂସାରର ଗୋଟେ କ'ଣ କହିଲେ ରଥ ଥାଏ, ସେ ରଥ ଯେତେ ଆଗକୁ ଗଡ଼ିବ।
ଟ୍ରାଏ କରୁଛୁ ଆମେ ଗଡ଼େଇବାକୁ।
ହଁ,
ତ ଚାଲୁ, କେତେ ବାଟ ଚାଲୁଛି।
ମୁଁ ଟିକେ ସାମ୍ନାକୁ ଆସିକି ନ ଆସିକି ପଛରେ କହୁଛି, କାହିଁକି କହିଲେ ମୋତେ ଟିକେ ଲାଜ ଲାଗୁଛି। ମୁଁ ଡ୍ରେସ୍ ପଟା ପ୍ୟାଣ୍ଟ ଖାଲି ପିନ୍ଧିଛି, ଆଉ କିଛି ପିନ୍ଧିନି।
ଏବେ ଗାଧେଇକିନା ଆସିଲେ ତ ସେଇଥିଲାଗି।
ହଁ, ଆଉ ଯଦି ମୋ କଥାବାର୍ତ୍ତା ଟିକେ ମିଷ୍ଟେକ୍ ବାଇ ମିଷ୍ଟେକ୍ ରହିଯାଇଛି, ତାହେଲେ ପଛପଟୁଆ ମୋତେ କ୍ଷମା କରିଦେବେ ନା, ମୁଁ ସାମ୍ନାକୁ ନ ଆସି ପଛରୁ ମୁଁ କହୁଛି କି ମୋତେ କ୍ଷମା କରିଦେବେ।
ସରି, ଜାଣିଛି ତମ ଉପରେ କିଏ ରାଗିବେନି। ବସିଛ।
କାହିଁକିନା ମୋ ଜୀବନରେ ମୁଁ ସବୁବେଳେ ସମସ୍ତଙ୍କୁ ହସିବା ପାଇଁ ଚେଷ୍ଟା କରେ, ମୁଁ କେବେ କାହାକୁ କନ୍ଦେଇବା ପାଇଁ ଚେଷ୍ଟା କରେନି।
ବସିଛ।
ଅବଶ୍ୟ ମୋ ଲାଙ୍ଗୁଏଜ ଖରାପ ହଉ ବା ହେଉଛି କି ଭଲ ହେଉଛି ଜାଣିନି, କିନ୍ତୁ ମୁଁ ଚାହୁଁଛି ଆପଣମାନେ ମୋ ଭିଡ଼ିଓ ଦେଖି ପୁରା ହସି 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 ଲୁଗାପଟା ଓଦା କରିଦିଅନ୍ତୁ।
ଗଡ଼ି ଯାଆନ୍ତୁ, ଗଡ଼ି ଯାଆନ୍ତୁ,
ନା, ଲୁଗାପଟା ଓଦା କରିଦିଅନ୍ତୁ, ମାନେ ଉଲ୍ଟା କହିଦେନି କି? ଓହୋ,
ଗଡ଼ି ଯାଆନ୍ତୁ। ହଉ, ଏଥର ଷ୍ଟପ୍ କରିଦିଅ। ଏଟା କାଟା ହବ।
କୋଉଟା କଥା?
ଷ୍ଟପ୍ କରିଦିଅ ଯୋଉଟା କହିବି।
ଆରେ
ତ ଫ୍ରେଣ୍ଡସ୍, ମୁଁ ଏଇଠି ଆଳୁ ପକେଇ ଶାଗ ଭଜା କରିବି।
ସଜନା ଶାଗ ବାଛି ନେଇଗଲି।
ତ ସେଥିପାଇଁ ମୁଁ ତେଲ ନେଇଯାଇଛି, ସୋରିଷ ଜିରା ନେଇଯାଇଛି।
ତ ଏଇଠି ମୁଁ କିଛି ତେଲ ଆଉ ଜିରା, ଟିକେ ସୋରିଷ ପକାଇ ଦେଇଛି।
ସେଥିରେ ମୁଁ ବାଟିଥିବା ଆଳୁ ସରୁ ସରୁ କରି କାଟିକି ପକେଇ ଦେଇଛି।
ଯେମିତି ଆଳୁ ଭଜା ହୁଏ ସେମିତି ମୁଁ ଆଳୁକୁ ପିଆଜ, କଞ୍ଚା ଲଙ୍କା, ଆଳୁ ସରୁ କରି କାଟିଥିଲି, ତ ତାକୁ ସବୁ ମାନେ ମିକ୍ସ କରିଦେଉଛି।
ତାକୁ ମୁଁ ଭାଜି ଦେଉଛି।
ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ବି ପକାଇଦେବି। ଯେମିତି ଆମର ଆଳୁ ଭଜାଟା ହୁଏ ସେମିତି ହିଁ ଆଳୁ ଭଜାଟା ମୁଁ କରୁଛି।
ଟିକେ ହଳଦୀ।
ତ ଏଇଟା ସରିଲା ପରେ ମୁଁ ତା ଦେହରେ ପକାଇଦେବି, ତାକୁ ଟିକେ କିଛି ସମୟ ଘୋଡ଼େଇ ଦେବି କେମିତି ଆଳୁ ସିଝିବ। ତ ତାପରେ ମୁଁ ଶାଗ,
ଆଳୁ ସିଝିବା ପାଇଁ ବାସ୍ ପକେଇଦେବି।
ସରି, ମୋତେ ଜୋରରେ ମାନେ ଟାୟାର୍ଡ଼ ଲାଗିଛି, ସେଥିଲାଗି ମୁଁ ଏମିତି ହାଇ ଟିକେ ମଝିରେ ମଝିରେ ମାରିଦେଉଛି।
ଆମର ଗୋଟେ କଲ୍ ଆସିଛି, ତ ମୁଁ କଲ୍।
ତ ଏଇଠି ମୁଁ ଶାଗ ଦେଇଦେଲି। ଶାଗ ଦେଲା ପରେ, ଶାଗ ପକାଇଲା ପରେ ତ ଆପଣମାନଙ୍କୁ ଦେଖାଇ ପାରିଲିନି, ସେଥିପାଇଁ ସରି।
ତ ଫ୍ରେଣ୍ଡସ୍, ତାପରେ ମୁଁ ଶାଗଟା ପକେଇଦେଲି। ଆଳୁଟା ଏମିତି ଭାଜି ହେଇଗଲା, ମୁଁ ଶାଗଟା ପକେଇ ଦେଇଛି।
ତ ଶାଗ ଦେଇସାରି ଆକୁ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି।
ଶାଗ ଏବେ ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି, ସିଝିଗଲେ ଆପଣ।
ତ ସିଝିଗଲେ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ତ ରାଜ ଗାଧେଇ ଆସିଲେ, ଖାଇବାକୁ ବସିଥିଲେ। ମୁଣ୍ଡ ଚୁଟି ଟିକେ ଟେକ।
ହାଏ, କ୍ଲିପ୍ ଲଗେଇବି କାଲିଠୁ, ତମ କ୍ଲିପ୍ ଦୁଇଟା ଦବ।
ତ ମୋର ଆଜି ଭେଣ୍ଡି
ଆଉ
ତରକାରୀ, ସଜନା ଆଳୁ ଶାଗ ଭଜା। ଏଠି ମମିଙ୍କ ଘରୁ ଆଜି ଆସିଛି ସଜନା ଶାଗ ମୁଗ ଡାଲି ଭଜା, ଭଜା ମାନେ ତରକାରୀ, ଆଉ ଏଇଟା ମସଲା ଦିଆ, ଆଉ କାକୁଡ଼ି, ଲେମ୍ବୁ।
ଆଜି ଭାତରେ କ'ଣ ବେଶୀ ପାଣି ପୁରେଇ ଦେଇଥିଲ କି? ତ କାଦୁଆ କାଦୁଆ ଲାଗୁଛି। ଆଉ କାଦୁଆ କାଦୁଆ ଭାତ ଲାଗୁଛି, ପାଣି ପୁରେଇ ଦେଇଥିଲ।
ହଁ ବା, ତମ ପାଇଁ ତେଜ କରିବି।
ଆଉ ଚକୁଳି ଦେଲନି, କ୍ଷୀରି କରିଦେଇଥାନ୍ତ ଚିନି ପକେଇକି।
ହଁ, ନଥିଲା ଚିନି। ହଉ, ଖାଇଦିଅ। ତରକାରୀଟା ଟିକେ ଚାଖି ଦଉନ, କେମିତି ଲାଗିଛି।
ଚାଖିଦେବି, ଭଲ ଲାଗିଛି। ଆଉ ଚାଖିନି, ଝୋଳ ପିଇବି।
ଝୋଳ ଟିକେ ପିଅ।
ଆଚ୍ଛା,
ଲୁଣ ଠିକ୍ ଅଛି ନା?
ଲୁଣ ମସ୍ତ, ଝୋଳ ମସ୍ତ, ପାଣି ମସ୍ତ, ସବୁ ମସ୍ତ। ଆଉ ମୁଁ ବି ମସ୍ତ, ଖାଇବା ବି ମସ୍ତ, ମସ୍ତ ମସ୍ତ।
ହଉ, ଖାଇଦିଅ ପେଟ ଫୁଲ କରି।
ତ ଫ୍ରେଣ୍ଡସ୍, ଆମ ଲଞ୍ଚ ସରିଗଲା। ଲଞ୍ଚ ପରେ ମୁଁ ଟିକେ ରେଷ୍ଟ ନେଇଗଲି। ଆଉ ଆଜ୍ ୟୁଜୁଆଲ୍ ଯେମିତି ବି ମୁଁ ମାନେ ସନ୍ଧ୍ୟାବେଳେ ଡ୍ରେସ୍ ପଟା ସବୁ କାଚିବାକୁ ପକାଇ ଦେଇଥାଏ। ତ ମୋର ଏବେ ଟାଇମ୍ ହେଉଛି 4ଟା, 4:30। ତ ମୁଁ ଆସିଗଲି ଏଇଠି, ତ ଟ୍ୟାପ୍ ଖୋଲିଦେଲି। ଟ୍ୟାପ୍ ଖୋଲିକିନା ପାଣି ଆଗେ ଖୋଲିଦେଲି, ତାପରେ ଗୋଟି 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 କରି କାଚି ନେବି। ଏମିତି ଟିକେ ସେପଟେ ଚକଟ ଚକଟ ଦେଉଛି, ବାଲ୍ଟିଏ ସର୍ଫ ପକେଇ, ତ ଗୋଟି ଗୋଟି କରି ଏମିତି ସାବୁନ ମାରି କାଚି ନେବି। ତ କାଚି ସାରେ ଆପଣମାନେ କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏଇଠି ହିଁ ସବୁ ଗୋଟି ଗୋଟି କରି କାଚି ନେଲି। ତ ଏବେ ଗୋଟି ଗୋଟି କରି ପୁଣି ସେଭଳିଆ ଧୋଇ ନେଉଛି। ମୁଁ ଡ୍ରେସ୍ ପଟା 2-3 ଥର ନ ଧୋଇଲେ ମୋ ମନ ଶାନ୍ତି, କାହିଁକିନା ଫେଣ ଟିକେ ରହିଯାଏ। ତ ମୁଁ ଗୋଟି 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 କରି ଫାଷ୍ଟ ଧୋଇ ନେଇଯାଇଥିଲି, ତାପରେ ଆଉ ଥରେ ଆକୁ ଧୋଇ ନେଇଯାଉଛି। ଏମିତି ଗୋଟି ଗୋଟି କରି ଧୋଇବି, ଗୋଟି ଗୋଟି ନେଇ ଶୁଖେଇବି। ତ ଏପଟ ସେପଟ ସେପଟ ଏପଟ ହେଉଥିବି ଗଲା, ଏବେ ଘଣ୍ଟା ଯାକେ ଏପଟ ସେପଟ ହେବି। ତ ଶୁଖେଇ ସାରା ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ସରିଗଲା ମାନେ ଲୁଗା ଧୁଆ। ତ ଏବେ ମୁଁ ବାସନ କିଛି ପକାଇ ଦେଇଥିଲି, ତାକୁ ବି ଏବେ ଆସିଗଲି ଧୋଇବା ପାଇଁ। ସବୁ କିଛି ମୁଁ ରଖିଥାଏ ସନ୍ଧ୍ୟାବେଳକୁ, ବାସନ ଧୁଆ, କପଡ଼ା ଧୁଆ, ତ ଏସବୁ ସନ୍ଧ୍ୟାବେଳ ପାଇଁ ରଖିଦେଇଥାଏ। ତ ଏଠି ମୁଁ ବାସନ ବି ଗୋଟି ଗୋଟି କରି ମାଜି ନେଉଛି। ତ ଆପଣମାନଙ୍କୁ ମୋ ହାତ ଟିକେ ଓଲଟା ଦେଖାଯାଉଥିବ, ତ କାହିଁକିନା କ୍ୟାମେରା ମୋର ସେମିତି ହିଁ ଅଛି, ଲେଫ୍ଟକୁ ରାଇଟ୍ କରିଦେଉଛି, ରାଇଟ୍କୁ ଲେଫ୍ଟ କରିଦେଉଛି, ତ don't mind. ତ ମୁଁ ଏଇଠି ଗୋଟେ ଗୋଟେ ବାସନ ମାଜୁଛି, ମାଜି ସାରା ଆପଣଙ୍କ ସାଙ୍ଗେ ପୁଣି କଥା ହେଉଛି।
Friends, good evening. ତ ଆମେ ବି ଟିକେ ମାର୍କେଟ ବାହାରିଛୁ, କାହିଁକିନା ରାଜଙ୍କର ଯେଉଁ ଦେହ ଖରାପ ହେଇଥିଲା, ତ ତାଙ୍କ ପାଇଁ ଟିକେ ମେଡ଼ିସିନ ନେଇ ଆସିବି, ଆଉ କିଛି ଜିନିଷପଟା ଗ୍ରୋସରୀ ଜିନିଷ କିଣିବାର ଅଛି, ତ ସେସବୁ କରିବାର ଅଛି। ତ ତାଙ୍କ ପାଇଁ ଆଗେ ମେଡ଼ିସିନ ମେନ୍ ହେଉଛି ମେଡ଼ିସିନ, ତାପରେ ଆଉ ସବୁ ସେଇଟା ଆଗେ ଆଣିଦିଉଁ, ତାପରେ ଆପଣମାନେ ସେ ପୁଣି କଥା ହେବି। ତ ଫ୍ରେଣ୍ଡସ୍, ରାଜଙ୍କର ମେଡ଼ିସିନ ନେଇ ଆସିଲୁ। ଆଉ ଆପଣମାନେ ତ ଜାଣିଥିବେ, କାହିଁକିନା ମୁଁ ମାର୍କେଟ ଆସିଲେ ହିଁ ମୋର ଗୋଟେ ଜିନିଷ ଫେଭରେଟ୍, ସେଇଟା ହେଉଛି ଗୁପଚୁପ୍ ଆଣ୍ଡ ଚାଟ୍। ଚାଟ୍ କିନ୍ତୁ ଏଇଠି ମିଳେନି, ତ ଗୁପଚୁପ୍ ମିଳେ, ମୁଁ ତ ଗୁପଚୁପ୍ ହିଁ ଖାଇଦେଉଛି। ତ ଦେଖନ୍ତୁ, ରାଜ ଏପଟେ ଠୁଙ୍ଗା ଧରିଦେଲେ, ଠୁଙ୍ଗା ଧରିଦେଲେ, ରେଡ଼ି ହେଇଗଲେ, କିନ୍ତୁ ମୋତେ ଡାକୁନାହାନ୍ତି। ଆଜି ଧୁମ୍ ଗୁପଚୁପ୍ ଖାଇବି, ବହୁତ ସାରା ଗୁପଚୁପ୍ ଖାଇବି। ତ ଫ୍ରେଣ୍ଡସ୍, ମୁଁ ଗୁପଚୁପ୍ ଖାଇଦେଇ ପଳେଇ ଆସିଲି ଟିକେ ମାର୍କେଟ।
ହଉ, ରଖିଦେ। ତ ଫ୍ରେଣ୍ଡସ୍, ମୁଁ ଖାଇଗଲି, ମାନେ ମୁଁ ଖାଇଗଲି କ'ଣ ଗୁପଚୁପ୍। ତ ଏବେ ରାଜ ଖାଇବେ ଚାଉମିନ। ତାଙ୍କର ତ ନନଭେଜ୍ ଗୁରୁବାର ଓଲଟି ସେ ନନଭେଜ୍ ଖାଆନ୍ତିନି, କିନ୍ତୁ ଆଜି ତାଙ୍କର ଟିକେ ଇଚ୍ଛା ହେଲା ନନଭେଜ୍ ଖାଇବାକୁ, ତ ଖାଇଦେଲେ। କ'ଣ ଆଜି ନନଭେଜ୍ ଖାଇବ?
ହଁ,
ଇଚ୍ଛା ହେଲା, ମନ ହେଲା ଟିକେ ଟିକେ।
ମନେ ହେଲା।
ହଉ, ଖାଇଦିଅ। ଫ୍ରେଣ୍ଡସ୍, ରାଜଙ୍କର ଚିକେନ୍ ମାନେ ଚାଉମିନ ଆସିଗଲା। ଏନ୍ଜୟ କର,
ଚାମଚଟା ଖାଇଦେଲା, ମୁଁ ଦି ହାତରେ ଖାଇ ଦେଇଥାନ୍ତି।
ଏନ୍ଜୟ କର,
ଆଚ୍ଛା, ତମେ ଖାଇବନି?
ଏନ୍ଜୟ ଟୁ ଚାଉମିନ। ନାଇଁ, ଆଜି ଗୁରୁବାର।
ତଳେ ପକେଇଥାନ୍ତି, କାଳେ ପେଟ କାଳେ କାମୁଡ଼ିବ।
ପକେଇ ଦିଅ।
ତଳେ ଥାଉ, ବେଶୀ ପକେଇଲେ ମୋର ସରିଯିବ, ମୁଁ ସେଥିପାଇଁ ଗୋଟେ ପକଉଛି।
ଏନ୍ଜୟ ଟୁ ଚାଉମିନ।
ଥାଉ, ତଳେ ପେଟ କାମୁଡ଼ିବ ଯଦି।
ହଁ, ଖାଇଦିଅ। କହିଲି ପରା, ଏନ୍ଜୟ ଟୁ ଚାଉମିନ।
ନିଜେ ଜର୍ଣ୍ଣି କରୁଛି ନା କଣ ମୁଁ ବସରେ?
ହଉ, ଖାଇଦିଅ। ରାତିରେ କିନ୍ତୁ ଖାଇବ ଯେମିତି ହେଲେ ବି।
ରାତିରେ ଖାଇବି, ଗାଧୁଆବେଳେ ଖାଇବି, ଦିନରେ ଖାଇବି।
କେତେ ଦେଖନ୍ତୁ ଚାଉମିନ ଏଇଠି ଥୁଆ ହେଇଛି ଏତେ, କିନ୍ତୁ ରାତିରେ ତାଙ୍କର ନ ଖାଇଲେ ହବନି। ଘର ଜିନିଷଟା ଟିକେ ପାଟିରେ ବାଜିବ ନା କ'ଣ? ହଉ, ଖାଇଚାଲ। ଦେଖନ୍ତୁ, ପୁରା ପ୍ଲେଟ୍ ଫାଙ୍କା, ପେଟ ଫୁଲ୍। ଘରେ ଆଉ କିଛି ଖାଇବା ହବ ନା ହବନି କୁହ ଆଜ୍ଞା? ଦେଖିବା।
ଏଇଠି କରିଛୁ।
ହଉ, ଚାଲ ଯିବା, ଚାଲ। ପେମେଣ୍ଟ ତମେ କରିବ ଟି?
ଆରେ ପଇସା ନାହିଁ, ବାନ୍ଧି ପକେଇବ। ତା ବାସନ ମାଜିବି ଜଣା ପଡ଼ିଲାଣି, ଇଏ କହିଲେଣି ଆଉ ତା ବାସନ ମାଜିବି ନା କଣ?
ଚାଲ, ଗଳି ପଇଲା
ପଇସା ନାହିଁ, ପୁଣି ମତେ କହିଲେ ଖାଇଦିଅ ବୋଲି।
ଗୋଟେ ଖୁସି ଆଉ।
ଆଉ ତମ ବାସନ ଫାସନ ଅଛି ନା ଦିଅ, ମୁଁ ମାଜି ପକାଇନି, ପଇସା କ୍ଲିୟର ହେଇଯିବ।
ଆରେ ଆରେ ଆରେ, ଇଏ କ'ଣ?
ଆରେ ମାଲଟା ଏଇ ଭିତରେ ଅଛି, ମୁଁ ଜାଣିନଥିଲି। ଯାଇଥିଲା ଆଉ ଆଗରୁ ଚୋରି କରି ନେଇ ପଳେଇଥାନ୍ତି।
ପର୍ସଟା ଆଣିନଥିଲି, ଭୁଲି ଯାଇଛି।
ହଁ, paid this amount.
आप लोग।
ହଁ, ఒకటి ଚିକେନ ପ୍ଲେଟ୍, ఒక ଚିକେନ ପ୍ଲେଟ୍, ఒక ଚିକେନ ପ୍ଲେଟ୍, ନୁଡୁଲ୍ସ।
ତ ଫ୍ରେଣ୍ଡସ୍, କିଛି ଗ୍ରୋସରୀ କିଣିଲୁ। ମୁଁ ଗୁପଚୁପ୍ ଖାଇଲି, ସେ ଚାଉମିନ ଖାଇଲେ। ଚାଉମିନ ଫୁଲ୍ ଟୁ ଏନ୍ଜୟ କରୁଛନ୍ତି। ମୋର ଆଗ ରହିଗଲା।
ଭୋକ କଲାଣି। ହଁ
ଘରକୁ ଯାଇ ପୁଣି ଆଉ କିଛି ହବ। ତ ଆମେ ଏବେ ଚାଲିଲୁ ଘରକୁ। ଚାଲନ୍ତୁ ଦେଖିବା ଘରେ କ'ଣ ବନୁଛି। କ'ଣ ବନିବ ଘରେ?
ମଟନ୍ ସୁପ୍, ଚିକେନ ସୁପ୍।
ଆଜି ହେଉଛି ଗୁରୁବାର, ମୋ ଘରେ ଆଇଁଷ ପଶିବନି। ଓକେ,
ଆଜି ଗୁରୁବାର, ବାରକୁ ଚେଞ୍ଜ କରିଦେବ ନା?
କ୍ୟାଲେଣ୍ଡର ଚେଞ୍ଜ କରିଦିଅ, ଅଟୋମେଟିକାଲ ବାର ଚେଞ୍ଜ ହେଇଯିବ।
ହଁ, ମୁଁ ତ କବି କାଳିଦାସ, ଆଉ କ୍ୟାଲେଣ୍ଡର ଚେଞ୍ଜ କରିବି ଆଉ। ନା ନା, କାଳିଦାସ ଲେଖିନଥିବେ, ପୁଣି କମେଣ୍ଟ, ବ୍ୟାଡ଼ କମେଣ୍ଟ ଆସିବ।
ତ ଆମେ
ଆଚ୍ଛା ହଉ, ଠିକ୍ ଅଛି ଏବେ।
ସେ ଯିଏ ବି ଲେଖିଥାନ୍ତୁ, ଯେଉଁ ମହାଶୟ ବି ଲେଖିଥାନ୍ତୁ, ତ ତାଙ୍କର ନେଟ୍ ମୁଁ ଆଜି ପୁରା ଖତ କରିଦେଲି।
ଆଚ୍ଛା, ଏବେ ଟିକେ ପୁସ୍ କରିଦିଅ। କରୁନ।
ନାଇଁ, ଲାଇଟ୍ ପଡ଼ୁଛି। ତ ଆମେ ଏବେ ଘରକୁ ଚାଲିଲୁ। ଘରେ ଯାଇକି ନା ଆପଣଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ମୁଁ ଭାବିଲି କି ମାର୍କେଟରେ ଠିକ୍ସେ ଦେଖେଇଥିବି ନା ଦେଖିଥିବି। ତ ଏଇ ଗୋଟେ ଡବା ଆଣିଛି ଆଚାର ପାଇଁ, ସିମେଇ, ଗରମ ମସଲା ଆଉ ଲଙ୍କା, ଜିରା, ଚିନି, ଏତିକି ବାସ୍। ଗ୍ରୋସରୀ ମୋର ସରିଯାଇଥିଲା। ଆଉ ଗୋଟେ କିଟକାଟ ଚକୋଲେଟ୍। ତ ଏଇଆକୁ ଆମେ ଏବେ ଦୁଇ ଜଣ ଖାଇଦେବୁ।
ନା ନା, ଦି ଜଣ ମୁଁ କିଟକାଟ ଚକୋଲେଟ୍ ଖାଇବିନି।
ଖାଅ ନା କି?
ମୁଁ ଚକୋଲେଟ୍ ଖାଇବିନି, ମୋ ଦାନ୍ତ ପୋକ ଖାଇଲେ।
ହଉ।
ମୁଁ ଛୋଟ ପିଲାଟା।
ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆସିଗଲୁ।
ତ ସବୁକିଛି ଗ୍ରୋସରୀ ଯାହା ସବୁ ସରିଯାଇଥିଲା, ସେସବୁ ନେଇ ଆସିଲି। ରାଜ ଚାଉମିନ ଏନ୍ଜୟ କଲେ, ମୁଁ ଗୁପଚୁପ୍ ଏନ୍ଜୟ କଲି। ତ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର ଖବର ଅଛି, ସେଇଟା ମୁଁ ଆଜି ଭାବୁଛି ଦେଇଦେବି, ହଁ କି ନା ସେଇଟା ମୁଁ ଜାଣିନି। ଯଦି ହୁଏ ବି ଦେଇଦେବି, ଆପଣମାନେ ଏନ୍ଜୟ କରିବେ, ଦେଖିବେ, ଖୁସି ହେବେ କି କ'ଣ ହେବେ ସେଇଟା ମୁଁ ବି କହିପାରୁନି, କାହିଁକିନା ଏଇଟା ମୋ ପାଇଁ ବହୁତ ବଡ଼ ଖୁସି କଥା। ତ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏଇଠି ମୁଁ ରଖୁଛି ମୋ ବ୍ଲଗ୍ ଆଜି ଏଇ ଆଜିର ପାଇଁ ଏଇଠି ଷ୍ଟପ୍ ହେଇଯାଉଛି। ତ ରଖୁଛି, ବାଏ, Good night.
ଖୁସି ଖବରଟା କହୁନୁ।
ତ ମୋର ସେଇଟା ଆସିଯାଇଛି ଗୁଗୁଲ୍ ପିନ୍, ତ ଗୁଗୁଲ୍ ପିନ୍ ଆସିଯାଇଛି, ସେ ଖୁସି ଖବରଟା ହେଉଛି
ଆଡ଼ସେନ୍ସ ଆକାଉଣ୍ଟରେ ଆଉ ସେ ଗୁଗୁଲ୍ ପିନ୍ଟା ଆସିଛି ତାକୁ।
ଆଉ ତାକୁ ମୋ ଶାଶୁ କରିଦେଇଛନ୍ତି। ଏମିତିରେ ଗାଁକୁ ଆସିଯାଇଛି, ଯାହା ବି ହଉ ଯେମିତି ହଉ ସେ କରିଦେଇଛନ୍ତି। ତ ସେତିକି, ଆଉ କିଛି ନାହିଁ। ତ ମୁଁ ଏଇଠି ବ୍ଲଗ୍ ରଖୁଛି। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, bye, good night, sweet dream, love you all.
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଶାଶୁ। ତ ଆମର ଗୁଗୁଲ୍ ପିନ୍ ଆସିଯାଇଛି, ତ ସେଇଟା ଗାଁକୁ ଆସିଯାଇଥିଲା। ମୋ ଶାଶୁ ମାନେ କାମକୁ ଯାଇଥିଲେ, ତ ତାଙ୍କର ସିଏ ବି ଜବ୍ କରୁଛନ୍ତି, ତ କାମକୁ ଯାଇଥିଲେ। ଆସିଲା ବେଳକୁ ମୁଁ ତାଙ୍କୁ କହିଲି, ତ ସେ ତରବର ହେଇକିନା ଯେମିତି ଯାହା ହଉ ମାନେ ସେଇଟାକୁ ଭିଡ଼ିଓ କରି ଦେଇ ଦେଇଛନ୍ତି। ଦେଖନ୍ତୁ, ପୁରା ମାନେ ଷ୍ଟାଚୁ ହେଇ ଠିଆ ହେଇଛନ୍ତି। ତ ଯେମିତି ଯାହା ବି ହଉ ସେ କିନ୍ତୁ ମୋତେ ଦେଇଛନ୍ତି, ତ ସେଥିପାଇଁ ମୁଁ ମୋ ମାଆଙ୍କୁ ବହୁତ ବହୁତ thanks କରୁଛି। କିନ୍ତୁ ସିଏ ମୋତେ ବହୁତ ଭଲ ପାଉଛନ୍ତି, ତ ମୁଁ ତାଙ୍କୁ ବହୁତ ବହୁତ thanks କହୁଛି।